ଟିମ୍ ଟିମ୍, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହୁଁ, ସେ ସକାଳୁ ଉଠିଛି ତ, ସେ ସକାଳୁ ଉଠି ତାର ମୁଡ୍ ନାହିଁ ଉଠିବାକୁ। ବହୁତ କଷ୍ଟରେ ସ୍କୁଲ ଯାଉଛି। ହଉ ଚାଲ ଯିବା, ଚାଲ। ତାର ଟିକେ ସକାଳୁ ଉଠିବାକୁ ତାକୁ ଟିକେ କଷ୍ଟ ଲାଗିଲା ଆଜି, ଉଠି ପାରିଲାନି, ଆଉ କ'ଣ କରିବା। ହଁ ଚାଲ, ଟାଟା କରିଦିଅ। ସେ କିଛି କରିବନି ନା, ଆସିଲେ ଯାହା କରିବ, ଏବେ କିଛି ନାହିଁ। ଟାଟା, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିନି ଆଜି, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇ ଆସେ। ମୁଁ ରେଡ଼ି ହେଇଯାଇଛି, ଟିମ୍ ଟିମ୍ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ ତାକୁ ଛାଡ଼ିକି ଆସେ। ଟାଟା। ଚାଲନ୍ତୁ ଗୋଟେ ପ୍ୟାକ୍ ତିଆରି କରିବା, ଫେସ୍ ପ୍ୟାକ୍। ସେଥିପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ଏଇଟା ଆଳୁ ରସ, ଆଳୁ ରସ କିଛି। ତାପରେ ଏଥିରେ ଦେବା ବେସନ। ରିକ୍ୱାରମେଣ୍ଟ ଅନୁସାରେ ଦେବେ, ଆପଣଙ୍କର ଯେତିକି ରିକ୍ୱାର ସେତିକି ଦେବେ ବେସନ। ତାପରେ ଦେବା କସ୍ତୁରୀ ହଳଦୀ ଗୋଟେ ପିଞ୍ଚ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ କସ୍ତୁରୀ ହଳଦୀ ପାଉଡ଼ର। ଏଇଟା ହେଉଛି, ଏଇ ହଳଦୀଟା ଖାଆନ୍ତିନି, ଏଇଟା ଖାଲି ଫେସ୍ ପାଇଁ ଲଗେଇବା ପାଇଁ ଦେହରେ, ଏଇଟା ଖାଇବା ପାଇଁ ନୁହେଁ। For all types of skin and hair. ଏଇଟା ଖାଇବା ପାଇଁ ନୁହେଁ। କସ୍ତୁରୀ ହଳଦୀ ଆପଣ ଏଇଟା ୟୁଜ୍ କରନ୍ତୁ। ପ୍ଲେନ୍ ନର୍ମାଲ୍ ହଳଦୀ ଠାରୁ ଏଇ ହଳଦୀ ବହୁତ ଇଫେକ୍ଟିଭ୍ ଫେସ୍ ପାଇଁ। ମୁଁ କେବେ ହେୟାରରେ ୟୁଜ୍ କରିନି, କିନ୍ତୁ ଫେସ୍ରେ ମୁଁ ୟୁଜ୍ କରୁଛି, ବହୁତ ଇଫେକ୍ଟିଭ୍ କସ୍ତୁରୀ ହଳଦୀ। ତାପରେ ଆମେ ୟୁଜ୍ କରିବା କିଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ନଡ଼ିଆ ତେଲଟା ଗୋଟେ ବହୁତ ବଢ଼ିଆ ହିଁ କାମ କରେ। ଆଉ ଗୋଟେ ଥିକ୍ ପେଷ୍ଟ ବନେଇଦେବା। ଚାଲନ୍ତୁ, ଏଇଟା ବନେଇଦେଲି। ଦେଖନ୍ତୁ, ଆ ଦେହରେ ମିଶାଇଲି ଆଳୁ ରସ ଆଉ ବେସନ, କସ୍ତୁରୀ ହଳଦୀ ଆଉ ନଡ଼ିଆ ତେଲ, ବାସ୍ ଏତିକି ଏତିକି ମିଶାଇକି ଗୋଟେ ଥିକ୍ ପେଷ୍ଟ ବନେଇ ଦେଇଛି। ସରି, କୋକୋନଟ୍ ଅଏଲ୍ ବି ମିଶିଛି। କୋକୋନଟ୍ ଅଏଲ୍ ଆଉ ଆଳୁ ରସ, ବେସନ, କସ୍ତୁରୀ ହଳଦୀ। ଏବେ ଆପ୍ଲାଏ କରିବା ଫେସ୍ରେ। ଚାଲନ୍ତୁ, ମୁଁ ପୁରା ଲଗେଇ ଦେଇ ଦେଖାଉଛି। ଦେଖନ୍ତୁ, ଚାରିଆଡ଼େ ଆପ୍ଲାଏ କରିଦେଲି। ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଜାଣେ ହାତରେ ଲଗେଇବା ସବୁଠୁ ବେଷ୍ଟ ବ୍ରସ୍ ଅପେକ୍ଷା। ଚାଲନ୍ତୁ, ବହୁତ ବଢ଼ିଆ କଭର୍ କରିଦେଲି। କୋକୋନଟ୍ ଅଏଲ୍ଟା ଆମ ଫେସ୍ ପାଇଁ ବହୁତ ବଢ଼ିଆ, ବହୁତ ଇଫେକ୍ଟିଭ୍। ଆଉ ଆପଣ ଶୀତ ଦିନ, ଏବେ ତ ସମର ହେଇଗଲାଣି, ୱିଣ୍ଟରରେ ଖାଲି କୋକୋନଟ୍ ଅଏଲ୍, ଗୋଟେ ଚୁଟକି କସ୍ତୁରୀ ହଳଦୀ ଲଗେଇବେ, କେତେ ବଢ଼ିଆ ଲାଗିବ ଆପଣ ନିଜେ କହିବେ। ଏବେ ତ ସମର ହେଇଗଲାଣି, ଏବେ ଆଉ ଟ୍ରାଏ କରିବେନି। ଏବେ ଯଦି ଟ୍ରାଏ କରିବେ, ଏମିତି ସବୁ ମିଶେଇକିନି, ଖାଲି କୋକୋନଟ୍ ଲଗେଇବେନି। ଚାଲନ୍ତୁ, ଏଇଟା ଶୁଖିଯାଉ, ମୁଁ ୱାଶ୍ କଲା ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି, ତାପରେ ଆପଣ କହିବେ ନିଜେ କେମିତି ଲାଗିଲା। ଟାଟା। ଦେଖନ୍ତୁ, ମୁଁ ଏବେ ଫେସ୍କୁ କ୍ଲିନ୍ କରି ଆସିଗଲି। ମାନେ ଖାଲି ନର୍ମାଲ୍ ୱାଟରରେ ଧୋଇଛି, କିଛି ଫେସ୍ ୱାଶ୍ ବଗେରା ୟୁଜ୍ କରିନି। ଦେଖିପାରୁଥିବେ, ଖାଲି ପ୍ଲେନ୍ ୱାଟରରେ ନେକ୍, ଫେସ୍ ଭଲରେ ଧୋଇ ଦେଇ ଆସିଗଲି ସବୁ, ଦେଖିପାରୁଥିବେ। ରେଗୁଲାର ଲଗେଇଲେ ଆଉ ଟିକେ ଇଫେକ୍ଟ ଆସିବ। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। କିଛି ନାହିଁ, ଫେସ୍ ୱାଶ୍ ବି କିଛି କରିନି, ମାନେ ସରି, ମାନେ କିଛି ଫେସ୍ ୱାଶ୍ ବି ୟୁଜ୍ କରିନି, ଖାଲି ନର୍ମାଲ୍ ପାଉଡ଼ର ଲଗେଇଛି, ନର୍ମାଲ୍ ପାଉଡ଼ର ଲଗେଇଛି, ଆଉ କିଛି ବି ନାହିଁ। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ଯାଉଛି, ଟିମ୍ ଟିମ୍ର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ନେଇକି ଆସେ, କଥା ଅଛି।
ମୁଁ ତ ନିଜେ ସ୍କୁଟି ନେଇକି ଯିବି, ବାଟରେ କିଛି ଦେଖେଇ ପାରିବିନି, ସେଥିପାଇଁ ଆସିଲେ କଥା ହେବି ଆଉ। ଟାଟା। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ବନାଉଛି ଅନ୍ଧାରରେ। ସେଇଟା ଲାଇଟ୍ ପଡ଼ୁଥିଲା, ଆପଣ ଭାବୁଥିବେ କି ଫେସ୍ରେ ଲାଇଟ୍ ପଡ଼ି ଗ୍ଲୋ ଦେଖାଯାଉଛି। ଦେଖନ୍ତୁ, ଏଇଟା ଅନ୍ଧାରରେ ଭିଡ଼ିଓ, ଆପଣ ବି ଜାଣିପାରୁଥିବେ। ଦେଖନ୍ତୁ, ଏଥିରେ କଖାରୁ ଫୁଲ ଆଣିଛି, ତାକୁ ପିଠା କରିବି। ଏଥିରେ ନେଇଛି ବୁଟ ଡାଲି, ଅରୁଆ ଚାଉଳ, କଞ୍ଚା ଲଙ୍କା, ପିଆଜ। ଏଇଟାକୁ ମୁଁ ବତୁରେଇ ଦେଇଥିଲି, ବୁଟ ଡାଲି ଆଉ ଅରୁଆ ଚାଉଳ। ଏଥିରେ ଟିକେ ଲୁଣ, ଟିକେ ହଳଦୀ ନେଇଯିବା। ବାକି ଏଇଠି ଫୁଲ, କଖାରୁ ଫୁଲ ଦେଖିପାରୁଥିବେ, ଏଇଠି ଅଛି। ଧୁଆ ଧୋଇ କରି ବାଛି ବୁଛା କରି ନେଇଯାଇଛି ଭଲରେ। ପିଠା କଲାବେଳେ ଦେଖାଉଛି। ଦେଖନ୍ତୁ, ତଡ଼କା ନେଇଯାଇଛି ମୁଁ। ଏଥିରେ ପାଣି ଅଳ୍ପ ଆଉ ଲୁଣ ପକାଇ ଦେଇଛି। ଏଟାକୁ ବର୍ତ୍ତମାନ ପ୍ରେସର୍ କୁକର୍ ବନ୍ଦ କରିଦେବା। ଚାଲନ୍ତୁ, ତାପରେ ଦେଖାଉଛି କ'ଣ ପକାଏ ତଡ଼କାରେ, କ'ଣ କେମିତି କରେ, ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖିପାରୁଥିବେ, ତଡ଼କା ମୋର ସିଝିଗଲା ପୁରା ଭଲରେ। ଭଲରେ ନାହିଁ, ଟିକେ ହାଫ୍ ବଏଲ୍ କରିଛି। ଆଉ ଦେଖନ୍ତୁ, ପିଆଜ କାଟି ଦେଇଛି, ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ, ଏଟା ହେଲା ଧନିଆ ପତ୍ର। ଦେଖନ୍ତୁ, ଏତିକି କାଟି ଯାଇଥିଲି, ତାପରେ କଲା ଟାଇମ୍ରେ ଦେଖାଉଛି। ଆଉ ଦେଖିପାରୁଥିବେ, ମୁଁ କଡ଼େଇଟା ଏବେ ସୋରିଷ ତେଲ ଦେଇଦେଇଛି। ତେଲଟା ବି ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବା ଛୋଟ ଛୋଟ କାଟିକି ରଖିଥିବା ଅଦା ଆଉ ରସୁଣ। ଏଟା ଟିକେ ଭଲରେ ଭାଜି ହେଇଯାଉ। ଅଦା ରସୁଣଟା ନ ଭାଜି ହେଲେ ନା ସ୍ମେଲ୍ ହେବ ବହୁତ। ଅଦା ରସୁଣଟା ଭଲରେ ପୁରା ଭାଜିଦେବା। ଚାଲନ୍ତୁ, ଅଦା ରସୁଣ ହେଇଯାଉ, ଦେଖାଉଛି। ଦେଖିପାରୁଥିବେ, ଅଦା ରସୁଣଟା ହେଇଗଲାଣି ମୋର ପୁରା, କେତେ ସୁନ୍ଦର ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜଟା ପକାଇଦେବା। ଦେଖିପାରୁଥିବେ, ପିଆଜ ପକାଇଦେଲି। ପିଆଜ ପକାଇଦେଲି। ଯେହେତୁ ତଡ଼କାରେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ କିଛି ଲୁଣ, ପିଆଜ ଅନୁସାରେ କି ମସଲାକୁ ଦେଖିକି ଅଳ୍ପ ଟିକେ କିଛି ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା, କାରଣ ମୁଁ ତଡ଼କାରେ ବି ହଳଦୀ ପକାଇନି। ବାସ୍, ଗୋଟେ ପିଞ୍ଚ ହଳଦୀ ଦେଇଦେବା ଆଉ ହେଇଗଲା। ଏଠି ଦେଖିପାରୁଥିବେ, ରସୁଣ ଆଉ ଅଦା ଦେଖାଯାଉଛି, କେତେ ବଢ଼ିଆ ସେଇଟା ଭାଜି ହେଇଯାଇ ଦେଖିପାରୁଥିବେ ଏଇଠି। ଟିକେ ହେଇଯାଉ। ଏବେ ଟମାଟୋ କାଟି ରଖିଥିବା ଟମାଟୋ ଦେଇଦେଲି, ଲାଲ ଲାଲ ଟମାଟର। କେତେ କଲରଫୁଲ୍ ଦେଖାଯାଉଛି ନା? ଅଦା ରସୁଣ ପୁରା ଭାଜି ହେଇଯାଇଛି, ପିଆଜ ଅଧା ଭଜା ହେଇଛି, ତା ସାଙ୍ଗେ ଲାଲ ଲାଲ ଟମାଟର।
ଏଇଟା ଭାଜି ହେଇଯାଉ, ଭଲରେ ହେଇଯାଉ, ମୁଁ ଦେଖାଉଛି। ଦେଖିପାରୁଥିବେ, ଟମାଟୋ ହେଇଗଲା ପରେ ଭଲରେ ଏଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଇଛି ମୁଁ। କାରଣ କଞ୍ଚା ଲଙ୍କାଟା ଆଗରୁ ପକାଇଦେଲେ ରାଗଟା ଆକ୍ଚୁଆଲି ବେଶୀ ରହୁନି, ସେଥିପାଇଁ ମୁଁ ଲାଷ୍ଟକୁ ଆହୁରି କଷିବି ଏବେ ତାକୁ ବି। ଦେଖନ୍ତୁ, ରେଡ଼୍ ଗ୍ରୀନ୍ ପୁରା କଲରଫୁଲ୍। ଦେଖିଲେ ନା, କେତେ ବଢ଼ିଆ ଦେଖାଯାଉଛି କଲର୍? ଦେଖିଲେ ନା? ହେଇଗଲା। ଏଥିରେ ଅଳ୍ପ କିଛି କସୁରୀ ମେଥି ନା କସ୍ତୁରୀ ମେଥି କ'ଣ କହନ୍ତି, ସେଇଟା ଟିକେ ଦେବା, ବାସ୍। ଗୁଣ୍ଡ ମସଲା ମୁଁ କିଛି ଦିଏନି ତଡ଼କାରେ। ଆକ୍ଚୁଆଲି ଗୁଣ୍ଡ ମସଲା ନ ଦେଇକି ଏମିତି ତଡ଼କା ବନାନ୍ତୁ, ଭଲ ଲାଗିବ। ଗୁଣ୍ଡ ମସଲା ସବୁବେଳେ ଖାଉଛନ୍ତି ନା ସବୁଥିରେ, ଗୁଣ୍ଡ ମସଲାକୁ ଆଭଏଡ଼ କରନ୍ତୁ, ଏମିତି କରି ଖାଆନ୍ତୁ। ଦେଖନ୍ତୁ, ହେଇଗଲା ଏଇଟା। ଆଉ ଟିକେ ସମୟ ହେଲା ପରେ ମୁଁ ଏଥିରେ ତଡ଼କା ପୁରା ରଖିଛି, ବଏଲ୍ କରି ଦେବି, ଦେଖାଉଛି ସେତେବେଳେ। ଦେଖନ୍ତୁ, ମୋର ହେଇଗଲାଣି ଏଇଟା ପ୍ରାୟ ମସଲା, ଆଉ କିଛି ହେବା ଦରକାର ନାହିଁ। ଦେଖିପାରୁଥିବେ, ରେଡ଼୍ କଲର୍ ବି ଆସୁଛି, ଏଠି ଗ୍ରୀନ୍ କଲର୍ ଆସିଛି, ପୁରା କଲରଫୁଲ୍ ଦେଖାଯାଉଛି ମସଲାଟା ମୋର। ଜଷ୍ଟ ଲୁକ୍ ଦେଖିଲେ ତ, କେତେ ଭଲ ଲାଗୁଛି ନା? ଏଇଟା ରେଡ଼ି ହେଇଗଲା, ଏବେ ପରଫେକ୍ଟ ହେଇଗଲା। ଏବେ ଏଥିରେ ତଡ଼କାକୁ ଦେଇଦେବା। ତଡ଼କା ଦେଖନ୍ତୁ, ଏଠି ମୋର ବଏଲ୍ ହେଇକି ଅଛି। ତଡ଼କାଟା ମୁଁ ବଏଲ୍, ଏଇଟା ରିଲାଏନ୍ସ ତଡ଼କା ଆକ୍ଚୁଆଲି ଆଗରୁ ବତୁରେଇବା ପାଇଁ ପଡ଼େନି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ବଏଲ୍। ଏବେ ତଡ଼କାକୁ ପଚାରିଦେବା। ହେଇଗଲା ତଡ଼କା। ଦେଖନ୍ତୁ, ବିନା ଗୁଣ୍ଡ ମସଲାରେ ଆଉ ଟିକେ ମିଶିଗଲା ପରେ ଆଉ ଟିକେ ଭଲ ଲାଗିବ, ଯେହେତୁ ତଡ଼କାଟା ଏବେ ପକେଇଛି ମୁଁ। ଦେଖନ୍ତୁ କେମିତି କଲର୍ ଲାଗୁଛି। କିଛି ଖରାପ ଲାଗୁଛି ଯଦି ସିଓର ଜଣେଇବେ। ଦେଖନ୍ତୁ, ଗୁଣ୍ଡ ମସଲା ଖାଇବା ଆମର କ'ଣ ଦରକାର, ଯଦି ଆମର ବିନା ଗୁଣ୍ଡ ମସଲାରେ ଏଇଥିରେ ସବୁ ତଡ଼କା ଏତେ ସୁନ୍ଦର ବନି ପାରୁଛି। ଭଲ ଦେଖାଯାଉଛି ନା? ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଆପଣ କଲର୍ ଚାହାନ୍ତି, ବାସ୍ ଅଳ୍ପ ଟିକେ କାଶ୍ମୀର ମିର୍ଚ ଉପରେ ଦେଇଦେଲେ କଲର୍ ଆସିଯିବ ଠିକ୍ଠାକ୍। ଏଇଟା ପକାଇଦେଲେ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଫୁଟିଯାଉ, ଦେଖାଉଛି ତାପରେ ଲାଷ୍ଟକୁ। ଦେଖନ୍ତୁ, ତଡ଼କା ଫୁଟି ଆସିଲାଣି। ଏବେ ଏଥିରେ ଦେଇଦେବି କିଛି ଧନିଆ ପତ୍ର କାଟିକି ରଖିଥିଲି। ଧନିଆ ପତ୍ର କିଛି ଦେଇଦେଲି। ଦେଖନ୍ତୁ, ବାସ୍ ଏତିକି ଗରମ ମସଲା ଉପରେ ଦେଇଦେବା, ତାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି। ସିଓର ଡିଫରେଣ୍ଟ ଟିକେ ଦେଖାଯାଉଥିବ, କିନ୍ତୁ ମୁଁ ତ ଦେଖୁଛି କ୍ୟାମେରାରେ, ମୋତେ ତ ବଢ଼ିଆ ଲାଗୁଛି କଲର୍। ଦେଖନ୍ତୁ, ଏବେ ଫ୍ଲାସ୍ ଅଫ୍ କରି ଦେଖାଉଛି, ଦେଖନ୍ତୁ। କେତେ ସୁନ୍ଦର ତଡ଼କା ବନେଇକି ରେଡ଼ି ହେଲା। ଯଦି ଆପଣ ଅଣ୍ଡା ଖାଇବା ପାଇଁ ଚାହିଁବେ, ଭୁଜିଆ, ଅଣ୍ଡା ଭୁଜିଆ କରି ରଖିଥିବେ, ଖାଲି ଆଡ଼୍ କରିଦେବେ। ଅଣ୍ଡା ଭୁଜିଆ କଲେ ସେଥିରେ ଅଳ୍ପ କିଛି ମସଲା ଦେବେ, ନହେଲେ ସେଇଟା ଟିକେ ସାଦା ସାଦା ଲାଗିବ। ଏମିତିକି ଧର ଚିକେନ୍ ମସଲା, ଯଦି ଅଣ୍ଡା ତଡ଼କା କଲେ ଅଳ୍ପ ହାଫ୍ ଚିକେନ୍ ମସଲା ଆଡ଼୍ କରିଦେବେ, ଟେଷ୍ଟ ଆସିଯିବ ଜବରଦସ୍ତ। ଏଇଟା ଫୁଟିଗଲା। ଏଇଟା କିଛି ସମୟ ରହିଲା ପରେ କେମିତି ଆସୁଛି ମୁଁ ଦେଖାଉଛି। ଦେଖିପାରୁଥିବେ, ତଡ଼କା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ବାହାର କରିଦେଇଛି। ବାକି ରହିଲା, ଆଜି ରାତିରେ ହଜବେଣ୍ଡ ଆସୁଛନ୍ତି, ତାଙ୍କୁ ଦେବି, ସେ ଖାଇବେ, ତାପରେ ତାଙ୍କ ରିଆକ୍ସନ୍ ଦେଖାଉଛି। ତଡ଼କା ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଟେଷ୍ଟ କେମିତି କ'ଣ ହେଇଛି ଅନେଷ୍ଟଲି କହିବାକୁ ଗଲେ ମୁଁ ଟୋଟାଲି ଟେଷ୍ଟ କରିନି ଏପର୍ଯ୍ୟନ୍ତ। ହଜବେଣ୍ଡ ଆସନ୍ତୁ, ତାଙ୍କୁ ଦେବା, ସିଏ କହିବେ ଖାଇକିନି କେମିତି ଟେଷ୍ଟ ହେଇଛି। ବାସ୍ନା କିନ୍ତୁ ମୁଁ ଯେତେବେଳେ ଓଜାଡ଼ିଲି, ଖାଲି କଲି, ସେତେବେଳେ ମୋତେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ବାକି ରହିଲା, ମୁଁ ରାତିରେ କହିବି କେମିତି ଲାଗିଲା। ମୋର ରୁଟି ବି ଏଠି ହେଇଗଲାଣି। ଏଠି ପୁଅର ରୁଟି ଅଛି, ରୁଟି ବି ମୋର ରେଡ଼ି। ଚାଲନ୍ତୁ, ରାତିରେ ଦେଖାଉଛି। ଟାଟା। ମୋ ତଡ଼କା ରେଡ଼ି ହେଇଗଲା। ଟିମ୍ ଟିମ୍କୁ ସ୍କୁଲରୁ ବି ନେଇକି ଆସିଗଲି। ଆଜି ହଜବେଣ୍ଡ ଆସିବେ, ଆସନ୍ତୁ, ରାତିରେ ଆସୁଛନ୍ତି ସେ, ଆସନ୍ତୁ ଖାଇବେ ଆଉ କେମିତି ଟେଷ୍ଟ ଲାଗୁଛି। ଆକ୍ଚୁଆଲି ସିଏ ଆସିବେ ବୋଲି ମୁଁ ବନେଇଛି, ନହେଲେ ମୁଁ ନର୍ମାଲି ଯାହା ଅଳ୍ପ ଟିକେ କରି ଖାଇ ଦେଇଥାନ୍ତି ମୋର। ସିଏ ଖାଇବେନି। ଆଉ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ମୁଁ ଏତେ ଦିନ ପରେ ଆସି ମୋ ପାଇଁ କ'ଣ ରୋଷେଇ କରୁଛୁ?
ଆଜି କରିଛି ଗୋଟେ ଭେଜ୍ ଆଇଟମ୍, ତମ ଫେଭରେଟ୍।
କ'ଣ ସେଇଟା?
କ'ଣ ଖାଇବ ଆଉ ଖାଇଲା ବେଳେ କରି ଦେଖିବ ଏକାଥରେ ଆଉ।
ହଉ, ଠିକ୍ ଅଛି।
ଦେଖିପାରୁଥିବେ, ତାଙ୍କ ପାଇଁ ବାଢ଼ିଦେଲି ରୁଟି, ତଡ଼କା, ପିଆଜ। ଚାଲନ୍ତୁ ନେଇକି ଯିବା, ଦେଖିବା ଖାଇକିନି କ'ଣ କହୁଛନ୍ତି। ଏଇଟା କ'ଣ କହିଲ?
ତଡ଼କା।
ଖାଇକି କୁହ କେମିତି ହେଇଛି। ତମେ ତ ସବୁବେଳେ ବାହାରେ ଖାଉଛ, ମୁଁ କରିଛି ଭେଜ୍ ତଡ଼କା, କେମିତି ଲାଗୁଛି କହିବ।
ଭଲ ଲାଗୁଛି।
ଭଲ ହେଇଛି? ପିଆଜ ଖାଅ, ରାଗ ଲାଗୁଛି?
ନା ନା।
ବାହାରେ ଭଲ ଲାଗେ ନା, ମାନେ ହୋଟେଲରେ ତଡ଼କା ଭଲ ଲାଗେ ନା ଘର ତଡ଼କା ଭଲ ଲାଗୁଛି?
ଘରେ ନା।
ହୋଟେଲରେ ଭଲ ଲାଗେନି?
ନା।
ଓକେ, ଯାହା ହଉ ତାହେଲେ।
ସ୍ପାଇସି ଅଧିକ।
ମୋର କିଛି ବି ମସଲା ଦେଇନି। ଓକେ, ଠିକ୍ ଅଛି, ତମେ ଖାଅ।